ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଆଗ ଧାଡ଼ିର ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ତାଙ୍କୁ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ନିଜର ଜବରଦସ୍ତ ଟ୍ୟାଲେଣ୍ଟ କାରଣରୁ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ଲୋକମାନଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତ ଏଲିନା ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତ ଏହାରି ମଧ୍ୟରେ ଏଲିନା ନିଜ ଭଉଣୀଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଏଲିନା ଗୋଟେ ନୂଆ ଘର କିଣିଛନ୍ତି ଭୁବନେଶ୍ୱରରେ, କିନ୍ତୁ ଏଲିନାଙ୍କ ପ୍ରକୃତ ଘର ହେଉଛି ଭଦ୍ରକରେ। ତ ଭଦ୍ରକରେ ସେ ଅଧିକାଂଶ ସମୟ ନିଜ ପରିବାର ଲୋକଙ୍କ ସହିତ ବିତାଉଥିବାର ନଜରରେ ଆସିଛନ୍ତି। ତ ଏହାରି ମଧ୍ୟରେ ଏଲିନାଙ୍କ ଭଉଣୀଙ୍କ ବାହାଘର ସରିଯାଇଛି। ତ ସେ ହେଉଛନ୍ତି ଏଲିନାଙ୍କ ମାଉସୀ ଝିଅ। ତ ଭଉଣୀଙ୍କ ବାହାଘରରେ ଏଲିନା ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତ ଏହି ବାହାଘରରେ ଏଲିନା ଓ ତାଙ୍କ ଭାଇ ଓ ତାଙ୍କ ସମସ୍ତ ପରିବାର ମେମ୍ବର୍ସ ମାନେ ସାମିଲ ହୋଇଥିବାର ନଜରରେ ଆସିଥିଲେ। ତ ଏଲିନା ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ଅଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ପ୍ରାୟ ତିନୋଟି ଓଡ଼ିଆ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯାହାର ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ରହୁଛନ୍ତି ଏଲିନା। କିନ୍ତୁ ନିଜ ଭଉଣୀଙ୍କ ବାହାଘର ପାଇଁ ସେ ସମୟ ବାହାର କରି ତାଙ୍କ ବାହାଘରକୁ ଯାଇଥିଲେ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।